ହେଲ୍ଦି ସ୍ପାଇନ୍, ମେରୁଦଣ୍ଡର କାର୍ଯ୍ୟ, ଉପୁଜୁଥିବା ଜଟିଳତା, କାରଣ, ଲକ୍ଷଣ, ଉପଲବ୍ଧ ବହୁବିଧ ଚିକିତ୍ସା ଆଉ ପ୍ରତିକାରକୁ ନେଇ ଆମର ବିଶେଷ ପ୍ରସ୍ତୁତି। ସ୍ପାଇନ୍ ବିଶେଷ କରି ଆମ ଶରୀର ପାଇଁ କେତେ ଉପକାରୀ, କ'ଣ କ'ଣ ଫଙ୍କସନ୍ ରହିଛି?
ବ୍ୟାକବୋନ୍ ମାନେ ହେଉଛି ସେଇଟା ଗୋଟେ ଆଧାର, ମୂଳ ଆଧାର ଶରୀର, ଯାହା ଉପରେ ପୁରା ଶରୀରର ରଚନା ତିଆରି ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଯେଉଁଟାକି ସେ ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡକୁ ସେ ପ୍ରୋଟେକ୍ଟ କରି ରଖିଛି।
କେତେ ଜିନିଷ ଅର୍ଜିତ ଥାଏ ଆଉ କିଛି ଜେନେଟିକ୍ସ?
ଗୋଟେ ଜିନିଷ ଥାଏ ଯେଉଁଟାକି ପିଲା ଜନ୍ମ ହେବାରୁ ଥାଏ, ତ ସେଇ ଇସ୍ୟୁ ଗୁଡ଼ା ନର୍ମାଲି ଆମେ କଞ୍ଜେନାଇଟାଲ କହି କହୁ। ବାକି ଯେମିତି ଆପଣ ଡେଭଲପ୍ ଗ୍ରୋଥ୍ କରିବେ, ତା ସାଙ୍ଗରେ କିଛିଟା ଆପଣଙ୍କର ସ୍ପାଇନ୍ର ଡିଜିଜ୍ ଷ୍ଟାର୍ଟ ହୁଏ, ମାନେ due to age related factors ପାଇଁ। ତ ତାକୁ ଆମେ ଏକ୍ୱାର୍ଡ କଣ୍ଡିସନ୍ କହୁ। ସାନ ଛୁଆଟା ଜନ୍ମ ହେଲା ବେଳକୁ ତାର ପିଠିର ତଳ ଭାଗରେ ସେଇଠି ଗୋଟେ ଫୁଲା ଭଳିଆ, ଆବୁ ଭଳିଆ ଥିବ, ତା ସାଙ୍ଗରେ କିଛିଟା ସେଇଠି ଚୁଟି ଭଳିଆ ଗ୍ରୋଥ୍ ହେଇକି ଥିବ, ତାକୁ ଆମେ ଟଫ୍ଟ ଅଫ୍ ହେୟାର ଗ୍ରୋଥ୍ କହି କହୁ ସେ ଜାଗାଟା। ଆଉ ଯଦି ସେଟା କ୍ରାନିଆଲ ପୋର୍ସନ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଆନେନକେଫାଲି ହେଲା ଦେଖିବା, ଯେଉଁଟାକି ଛୁଆର ମୁଣ୍ଡର କିଛି ଭାଗ ଡେଭଲପ୍ ହେଇନଥାଏ। ବେଳେବେଳେ ଗୋଟେ ଚର୍ବିର ଗୋଟେ ଲେୟାର ଥାଏ ଏଇ ମେନିଜେସ୍, ମାନେ ଯେଉଁ ସ୍ପାଇନାଲ କର୍ଡର କଭରିଂ ସାଙ୍ଗରେ ଗୋଟେ ଥାଏ, ତାକୁ ଲାଇପୋମେନିଙ୍ଗୋସେଲ୍ କହନ୍ତି। ଗୋଟେ ସେଗମେଣ୍ଟର ତଳ ଭାଗ ଆର ସେଗମେଣ୍ଟ ତଳ ଭାଗ ମିଶିକି ଗୋଟେ ଭର୍ଟିବ୍ରା ତିଆରି ହୁଏ। ବେଳେବେଳେ କ'ଣ ହୁଏ, ଏଇଟା ଫ୍ୟୁଜ୍ ହୁଏନି, ମିଶେନି, ତ ସେଇଟା ଫ୍ୟୁଜନ୍ ଡିଫେକ୍ଟ ହୁଏ। ସ୍ପାଇନ୍ଟା ଗୋଟେ ସାଇଡ଼କୁ ବାଙ୍କିଯିବ, ପ୍ଲସ୍ ତା ସାଙ୍ଗେ ସେଇଟା ଗୋଟେ ରୋଟେସନାଲ ଡିଫର୍ମିଟି ରହେ, ତ ତାକୁ ଆମେ ସ୍କୋଲିଓସିସ୍ କହୁ। କାଇଫୋସିସ୍ ମାନେ ଆମେ ଯେଉଁଟାକୁ ହମ୍ପ ବ୍ୟାକ୍ ଡିଫର୍ମିଟି କହୁ, ହଞ୍ଚ ବ୍ୟାକ୍ ଡିଫର୍ମିଟି, ଯେଉଁଟା ଆମେ ପଛଆଡ଼କୁ ମାନେ କୁବ୍ଜା ଭଳିଆ, ଯେଉଁଟା କୁଜା ଭଳିଆ ଯେଉଁଟା ହେଇଯାଇଥାଏ, କିମ୍ବା ଡିସ୍କଟା ପଛକୁ ବଲ୍ଜ କରିଗଲା, ତ ଆପଣ ସ୍ପାଇନାଲ କ୍ୟାନାଲର ଯେଉଁ ସାଇଜ୍ ଅଛି ସେଟା କମିଯିବ, ସ୍ପାଇନାଲ କ୍ୟାନାଲ ଚାପ ପଡ଼ିବ, ତାକୁ ଲମ୍ବର କ୍ୟାନାଲ ଷ୍ଟେନୋସିସ୍ କହିବା। ମୋଷ୍ଟ କମନ୍ ଯେଉଁଟା ଆମେ ଦେଖୁ, ୟଙ୍ଗ ଏଜ୍, ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ, କିମ୍ବା ଯେଉଁମାନେ ହାଇଟ୍ରେ କାମ କରୁଛନ୍ତି, workers, labourers, fall from height ହେଉଛି, ଏ କେସ୍ ଗୋଟେ ଫ୍ରାକ୍ଚର ହେଉଛି, ସେଇଟା ବି ଗୋଟେ ଆକ୍ୱାର୍ଡ କଣ୍ଡିସନରେ ଯିବ। ଅଷ୍ଟିଓପୋରୋସିସ୍, ସେଇଟା ବି ଗୋଟେ ଆକ୍ୱାର୍ଡ କଣ୍ଡିସନ୍।
କେଉଁମାନଙ୍କର ସ୍ପାଇନ୍ ଇସ୍ୟୁଜ୍ ହେବାର ସମ୍ଭାବନା ବହୁତ ବେଶୀ ବୋଲି ଆପଣ କହିବେ?
ହେଭି ୱାର୍କ କରୁଛନ୍ତି, ଓଜନିଆ ଜିନିଷ ଟେକାଟେକି କରୁଛନ୍ତି, କିମ୍ବା ଆଜିକାଲି ମେନଲି ୟଙ୍ଗ ପିଲାମାନେ ଜିମ୍ ୱାର୍କଆଉଟ୍ କରୁଛନ୍ତି, ତ ହଠାତ୍ ଯାଉଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି, ତାପରେ ଷ୍ଟାର୍ଟ ହେଉଛି ପ୍ରୋବ୍ଲେମ୍। ଲୋକ ରାସ୍ତାରେ ପଡ଼ିଲେ, ତାକୁ ଗଲେ, ସେ ସାଇନ୍ ବୋର୍ଡ଼ ନାହିଁ, କିଛି ନାହିଁ, ଉଠେଇଲେ, ଷ୍ଟ୍ରେଚର ପକେଇଲେ, ନେଇକି ଆସିଲେ। ତ ଯଦି କିଛି ବି ସ୍ପାଇନାଲ ଇଞ୍ଜୁରି ହେଇଥିବ ସେଠି, ସେଟା ଆହୁରି ଏଇଠିକି ଆସିଲେ ଆହୁରି ସେଟା ବଢ଼ିଯିବ ସେଇଟା।
ଅନେକ ସମୟରେ ସେ slowly progressive spine health issues ବି ବାହାରିପାରେ, ତ ସେତେବେଳେ ପ୍ରିଲିମିନାରିଲି କ'ଣ କ'ଣ ସିମ୍ପଟମ୍ ଡେଭଲପ୍ ହେଇଥାଏ?
ସବୁ ହାତ ଗୋଡ଼ ଟିଙ୍ଗଲିଂ ସେନ୍ସେସନ୍, ନମନେସ୍ ହେବ। ବେଳେବେଳେ କ'ଣ ହୁଏ, ଆପଣ ଯଦି ମୁଣ୍ଡ ତଳକୁ କରିବେ, ହାତରେ ସକ୍ ଲାଇକ୍ ସେନ୍ସେସନ୍ ଯିବ, ଲେଖିପାରିବେନି, ପେନ୍ ଧରିବା ଡିଫିକଲ୍ଟ ହେବ, ଚାମଚରେ ଖାଇବା ଡିଫିକଲ୍ଟ ହେବ, ସାର୍ଟର ବଟନ୍ ଖୋଲିବା ଡିଫିକଲ୍ଟ, ଗୋଟେ ହାତରେ ସେ ଖୋଲି ପାରୁନଥିବେ, ଗୋଡ଼ ଗୁଡ଼ା ଟାଇଟନେସ୍ ଆସିବ, ପରିସ୍ରା ଝାଡ଼ାରେ ଅସୁବିଧା ହେବ, ପରିସ୍ରା ଜାଣିପାରିବେନି, ଆପେ ଆପେ ହେଇଯିବ, ପ୍ଲସ୍ ସେକ୍ସୁଆଲ୍ ଫଙ୍କସନ୍ ବି ଆଫେକ୍ଟ ହେବ।
କ'ଣ କ'ଣ ଯାନ୍ତ୍ରିକ ପରୀକ୍ଷାର ଆବଶ୍ୟକତା ହେଇଥାଏ?
ବେସିକାଲି ଆମେ ଡାଇନାମିକ୍ ଏକ୍ସରେ କରୁ, ଯେଉଁଟାରେ ପେସେଣ୍ଟ ଠିଆ ହେଇକି, ଯଦି ଟ୍ରମା ନାହିଁ, ମାନେ ପେସେଣ୍ଟ ଯଦି ପଡ଼ିନାହାନ୍ତି, ତାହେଲେ ଆମେ ଡାଇନାମିକ୍ ଏକ୍ସରେ କରୁ। ତାପରେ ଦେଖିଲା ପରେ ଫର୍ଦର ଆପଣ ଏମ୍ଆର୍ଆଇ ପାଇଁ ଯିବେ। କ୍ୟାନ୍ସର ଫ୍ୟାନ୍ସର ତା ଦେହରେ ପ୍ରାଇମେରୀ ଖୋଜିବା ପାଇଁ ଆମକୁ HRCT chest, CCT abdo pelvis, ultrasound, ବେଳେବେଳେ ବ୍ଲଡ଼ର ଆପଣଙ୍କର ମଲ୍ଟିପଲ୍ ମାଇଲୋମା ହେଲା କଣ୍ଡିସନରେ ଆପଣ ବ୍ଲଡ଼ର ଇଲେକ୍ଟ୍ରୋଫୋରେସିସ୍ ହେଲା କରିବାକୁ ପଡ଼େ।
ଆଜିକାଲି କ'ଣ ସବୁ ଅଲ୍ଟ୍ରା ମଡର୍ଣ୍ଣ ସର୍ଜରିଜ୍ ଗୁଡ଼ା ଆସିଗଲାଣି ସ୍ପାଇନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ?
ତ ଇନିସିଆଲି ଆମେ ସବୁ ଓପନ୍ ସର୍ଜରୀ କରୁଥିଲୁ, ତାପରେ ନେକ୍ସଟ ଫେଜ୍ରେ ଆପଣ ଆସିଲା ମାଇକ୍ରୋ ସର୍ଜରୀ। ଏବେ ଏମ୍ଆଇଏସ୍ର ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ, ଆମେ ଏଣ୍ଡୋସ୍କୋପି ସର୍ଜରୀ କରୁଛୁ। ଆଜିର ସମୟରେ ଏଇଟା ବହୁତ ସେଫ୍ ସର୍ଜରୀ, ସେମିତି କିଛି ପ୍ରୋବ୍ଲେମ୍ ହେଉନି କି ସବୁ ପେସେଣ୍ଟ ଇଏ ହେଉଛନ୍ତି। ବରଂ ଯଦି ଆପଣଙ୍କର ଚାଲି ପାରୁନାହାନ୍ତି ବିଲକୁଲ, ଆପଣ ଗୋଡ଼ ପାଦ ଚାଲୁନି, ଝାଡ଼ା ପରିସ୍ରା ଏଫେକ୍ଟ ହେଉଛି, ବେଟର୍ ହେଉଛି ଅପରେସନ୍ କରିନେବା କି ସେଇ ଛୋଟ ରିସ୍କରେ ଆପଣ ଯଦି ଲାଇଫ୍ ଷ୍ଟାଇଲଟା ବେଟର୍ ଇମ୍ପ୍ରୁଭ୍ କରିପାରିବ, ତାହେଲେ ନ କରିବାର ମାନେ କ'ଣ ରହୁଛି ସର୍ଜରୀର?
ପରାମର୍ଶ ଦେବେ ଖ୍ୟାତନାମ ଅସ୍ଥି ଓ ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ଡାକ୍ତର ଜି ଅମୃତ। ପ୍ରସାରଣ ସମୟ ଏପ୍ରିଲ 21 ତାରିଖ ମଙ୍ଗଳବାର ଅପରାହ୍ନ 4ଟା ବାଜି 30 ମିନିଟରେ। ଦେଖିବେ ନିଶ୍ଚୟ କେବଳ ଦୂରଦର୍ଶନରେ।